ପଥର ମାଫିଆଙ୍କ ପାଇଁ ନିଶ୍ଚିହ୍ନ ହେବାରେ ଲାଗିଛି ପାହାଡ଼। କଟକ ଜିଲ୍ଲା ବାଙ୍କି ବ୍ରହ୍ମପୁରା ମୌଜାରେ ଚାଲିଛି ବେଆଇନ ପଥର ଖନନ। ବ୍ଲାଷ୍ଟିଂ ଓ ପ୍ରଦୂଷଣରେ ସ୍ଥାନୀୟ ବାସିନ୍ଦା ଅଣନିଶ୍ୱାସୀ। ସବୁ ଜାଣିବି ପ୍ରଶାସନ ନୀରବ ଦ୍ରଷ୍ଟା। ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡାକ୍ତରଖାନା। ଡାକ୍ତର ନଥିବାରୁ ହଇରାଣ ହେଉଛନ୍ତି ରୋଗୀ। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଗୃହରେ ପଡ଼ିଛି ତାଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମ ସ୍ୱାସ୍ଥ୍ୟକେନ୍ଦ୍ରରେ ଅବ୍ୟବସ୍ଥା। ନିଅଣ୍ଟିଆ ବର୍ଷା ଚିନ୍ତାରେ ଚାଷୀ କୂଳ। ବିହନ ପରେ ଏବେ ବର୍ଷା ଅଭାବରୁ ଚାଷୀ ମୁଣ୍ଡରେ ଚଡ଼କ। ଖୋର୍ଦ୍ଧାରୁ ସୁନ୍ଦରଗଡ଼ ସବୁଠି ବିଳମ୍ବିତ ଚାଷ କାର୍ଯ୍ୟ। ଜମି ପ୍ରସ୍ତୁତ କରି ଇନ୍ଦ୍ରଙ୍କ ଭରସାରେ ଚାଷୀ। ବର୍ଷା ଦିନ ଆସିଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ ସମ୍ବଲପୁରର ବୁଢ଼ୀ ଖମାର ଗାଁ। ନାହିଁ ପକ୍କା ରାସ୍ତା, ପୋଲ ଉପରେ ଚାଲୁଛି ପାଣି। ଅସୁବିଧାରେ ଦିନ କାଟନ୍ତି ଲୋକେ। ଅଭିଯୋଗ ପରେ ବି ସ୍ଥାଣୁ ପ୍ରଶାସନ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଏଲିନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭଦ୍ରକ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ମହିଳାଙ୍କ ଧାରଣା। ବିଟକଏନ୍ ନାମକ ଏକ ଚିଟଫଣ୍ଡ କମ୍ପାନୀ ଲୋକଙ୍କୁ ଠକି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିବା ପ୍ରତିବାଦରେ ମହିଳାମାନେ ଧାରଣା ଦେଇଛନ୍ତି। କମ୍ପାନୀ ବିରୋଧରେ ବାରମ୍ବାର ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ନିକଟରେ ଅଭିଯୋଗ କରାଯାଇଛି, କିନ୍ତୁ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରୁନାହିଁ। ବିଟକଏନ୍ ଚିଟଫଣ୍ଡ ସଂସ୍ଥା ସହ କିଛି ପୋଲିସ ଅଧିକାରୀ ସମ୍ପୃକ୍ତ ଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ସେମାନଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ଓକ୍ତା ମାଇନ୍ସ ବୋଲି ଗୋଟେ କମ୍ପାନୀ ନାଁ କହିକି ଯେଉଁ ଶକୁନ୍ତଳା ସାହୁ ଆଉ ତାଙ୍କ ଘର ଯେଉଁ ଉଗାଳପୁର, ତାଙ୍କ ସ୍ୱାମୀ ଯେଉଁ ଅଛନ୍ତି ଟାଉନ୍ ପିଏସ୍ରେ ଚାକିରି କରୁଛନ୍ତି ସନ୍ତୋଷ ନାୟକ, ସିଏ ଦୁଇ ଜଣ ମୋତେ ପଇସା ସେ ନେଇଥିଲେ। ମୋ ପଇସା ମୋତେ ନ ଫେରାଇବାରୁ ମୋତେ ଡାକିଲେ ଘରକୁ ପଇସା ନେବା ପାଇଁ। ଘରକୁ ଗଲା ପରେ ମୋ ଝିଅ ବାହାଘର 2 ଦିନ ଥିଲା, ମୋତେ ମାଣ୍ଡି ମସି ମାରିଲେ ଓ ମୋ ଜାତି ଗୋତ୍ର ଉଠେଇ ବହୁତ ଗାଳି ଗୁଲଜ କଲେ। କିନ୍ତୁ ପୋଲିସ ତାଙ୍କୁ ଘଣ୍ଟ ଘୋଡ଼ଉଛି, ଏଯାଏ ଧରୁନି। ଆଉ ମାଷ୍ଟର ମାଇଣ୍ଡ ଯିଏ ସିଲି ଡାକିଥିଲା ଯାହାକୁ ବ୍ରଜସୁନ୍ଦର ମିଶ୍ର, ତାକୁ ବି ଧରାଯାଉନି।
ଆମ ପାଖରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମ ଗରିବ ସୁବିଧାରେ ରହୁଥିବା ଲୋକମାନଙ୍କ ପାଖରୁ ଆମକୁ ଇମୋସନାଲ ବ୍ଲାକମେଲିଂ କରିକିରି ସେ ଠକେଇ ନେଇଯାଇଛନ୍ତି। ପୋଲିସ କରୁଛନ୍ତି କ'ଣ ଏପର୍ଯ୍ୟନ୍ତ ଆମ କଥା କିଛି ବୁଝୁନାହାନ୍ତି। ଆମେ ଗରିବ ଜନସାଧାରଣ ପିଲାମାନଙ୍କ ପାଇଁ ଯେଉଁ ଅସୁବିଧାରେ ଭୋଗ କରୁଛୁ, ଟଙ୍କା ପାଇଁ ମାନସିକ ଶାରୀରିକ ଯନ୍ତ୍ରଣା ଭୋଗୁଛୁ।
ଚଳିତ ବର୍ଷ ଖରିଫ ଧାନ ଚାଷର ଶସ୍ୟ ବୀମା ରାଶି ପ୍ରଦାନରେ ବିଳମ୍ବ ତଥା କମ୍ପାନୀର ଟାଳଟୁଳ ନୀତି ପ୍ରତିବାଦରେ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ରାଜବୋଡ଼ା ସମ୍ବର କୃଷକ ସଂଗଠନ। ଏହି ଅଞ୍ଚଳରେ କମ୍ ବର୍ଷା ଯୋଗୁଁ ଚାଷୀ ପ୍ରାୟ ପ୍ରତିବର୍ଷ ମରୁଡ଼ିର ଶିକାର ହୋଇଥାଏ। ଗତବର୍ଷ ମଧ୍ୟ ମରୁଡ଼ି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏବେ ପୁଣି ଥରେ ଚାଷ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସମସ୍ତ ଚାଷୀ ନିଜ ବୀମାଭୁକ୍ତ ଜମିରୁ ଇନ୍ସୁରାନ୍ସ ରାଶି ପାଇବା ପରେ ଚାଷ କାମ ଆରମ୍ଭ ପାଇଁ ଆଶା ବାନ୍ଧିଥିଲେ। ହେଲେ ବୀମା କମ୍ପାନୀର ଧୋକା ଚାଷୀଙ୍କୁ ହତାଶ କରିଛି। ପୂର୍ବରୁ ମଧ୍ୟ ଏହି କମ୍ପାନୀ ଅନେକ ଥର ଚାଷୀଙ୍କୁ ପ୍ରତାରଣା କରୁଥିବା ଅଭିଯୋଗ ହୋଇଥିଲା। ଏନେଇ ଆଜି ଉପଖଣ୍ଡର ଶତାଧିକ ଚାଷୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ବୀମା ରାଶି ପ୍ରଦାନ କରା ନ ଗଲେ ସ୍ୱାଧୀନତା ଦିବସକୁ କଳା ଦିବସ ରୂପେ ପାଳନ କରିବାକୁ ଚାଷୀ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଓରିଏଣ୍ଟାଲ ବୀମା କମ୍ପାନୀ ଆମମାନଙ୍କ ସାଙ୍ଗେ ଯେନ୍ ପ୍ରତାରଣା କରିଛେ, ଆଉ ସେ ପ୍ରତାରଣାର ପ୍ରତିବାଦରେ ଆଜି ଆମେ ଉପଖଣ୍ଡର ମୁଖ୍ୟ କାର୍ଯ୍ୟାଳୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକେ ଆମେ ଆଜି 24 ଘଣ୍ଟା ଲାଗି ପୁରା ବନ୍ଦ କରମୁ, କାହାକେ ପଶି ନାଇଁ ଦେଉ। 2018 ଇନ୍ସୁରାନ୍ସର ପ୍ରଥମ ଲଢ଼େଇ। ଯଦି ଆମର ଦାବି ପୂରଣ ନାଇଁ ହେବା, ତାହେଲେ ଆଗାମୀ ଦିନେ ଆଉ ବଡ଼ ବଡ଼ ଦୁର୍ଦିନ ପ୍ରଶାସନକେ ଦେଖବାର୍କେ ପଡ଼ବା।
ଆଜି କୃଷକମାନଙ୍କର ସଂଗଠିତ ହେଇକରି ବସବାର ଏକମାତ୍ର କାରଣ ହେଉଛି ଯେ ଆମେ ପ୍ରତ୍ୟେକ ବର୍ଷ ଫସଲ ବୀମା କରି ଆସୁଛୁ। ଆଉ ଫସଲ ବୀମା କଲା ବେଳକେ ଫସଲ ବୀମା ଯେତେବେଳେ ପ୍ରିମିୟମ ଜମା କରୁଛୁ, ସେ ଆମକେ ନାଇଁ ବାଛବାର ଯେ ଇ ପ୍ଲଟ୍ରେ ବୀମା ନାଇଁ କରିପାର, ସେ ପ୍ଲଟ୍ରେ ବୀମା କରି ନାଇଁ ପାର। କିନ୍ତୁ ଆଜ ଦେଲା ବେଲକେ ACF ବୋଲିକରି ଗୋଟେ ସିଷ୍ଟମ ଲଗାଉଛେ ସରକାର, ଆର୍ ସେ ବାଛୁଛେ ଯେ ଗୋଟେ ପ୍ଲଟ୍ ଦୁଇଥର ବୀମା କରିଛେ କି ତିନିଥର ବୀମା କରିଛେ କି ଚାରିଥର। ଆମେ ଜାଣିଛୁ ବୀମା ଦେଇଛୁ ମାନେ ବୀମା ପାଇମୁ, ଆମର ସେ ହକ୍, ସେ ହକ୍ ଲାଗି ଆମେ ଲଢ଼େଇ ଚଲେଇଛୁ।
ସେମାନେ କହୁଛନ୍ତି ଯେ ଯେଉଁ ଇନ୍ସୁରାନ୍ସ ତାଙ୍କୁ ଯେଉଁ ପ୍ରଦାନ କରାଯାଉଛି ସେଟା ଡିସ୍କ୍ରିମିନେସନ୍ ରହିଛି, ସେଥିରେ ଭେଦାଭେଦ ଭାବ ରହିଛି, ଆଉ ତାକୁ ସେମାନେ କରେକ୍ସନ୍ କରିବା ପାଇଁ ଅନୁରୋଧ କରୁଛନ୍ତି। ଆଉ ଏ ବିଷୟଟି ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇ ଦେଇଛି, ଆଉ ତାହା ଉପର ମହଲରୁ ଯାହା ଆସିବ ଆମେ ତାକୁ କହିବୁ।
ପଥର ମାଫିଆଙ୍କ ଦୌରାତ୍ମ୍ୟରେ ଖାଲି ହେବାକୁ ବସିଲାଣି ଅଞ୍ଚଳ। ଟ୍ରକ୍ ଟ୍ରକ୍ ପଥର ବୋହି ନେଉଛନ୍ତି ମାଫିଆ। କଟକ ଜିଲ୍ଲା ବାଙ୍କି ବ୍ରହ୍ମପୁରା ମୌଜାରେ ବେଆଇନ ଭାବେ ଖଣି ଖନନ ଚାଲିଛି, ଆଉ ସବୁ ଜାଣି ସୁଦ୍ଧା ପ୍ରଶାସନ ନୀରବ।
ମାତିଛନ୍ତି ପଥର ମାଫିଆ। ବୁହା ହେଉଛି ଟ୍ରକ୍ ଟ୍ରକ୍ ପଥର।
ଗୋଟିଏ ପରେ ଗୋଟିଏ ପାହାଡ଼ରୁ ଚାଲିଛି ବେଧଡ଼କ ଖନନ। କଟକ ଜିଲ୍ଲା ବାଙ୍କି ନରଗାଙ୍ଗ ଭଡ଼ା ରାସ୍ତା କଡ଼ରେ ଥିବା ବ୍ରହ୍ମପୁରା ମୌଜାରେ ଏବେ ସକ୍ରିୟ ହୋଇଛନ୍ତି ପଥର ମାଫିଆ। ବେଆଇନ ବ୍ଲାଷ୍ଟିଂ ଏବଂ ପ୍ରଦୂଷଣରେ ଆଖପାଖ ଗ୍ରାମବାସୀ ଅତିଷ୍ଠ ହେଉଛନ୍ତି।
ପଥର ଫୁଟେଇକରି ଆମେ ଗୋଟେ ଧାନ ମଣ୍ଡି ପାଉନୁ। ଯୁଆଡ଼େ ଦେଖିବ ଖାଲି ପଥର ମାଳ। ଆମେ ଫସଲ କରିବୁ କ'ଣ? ତହସିଲଦାର କେହି ଶୁଣୁନାହାନ୍ତି।
କାରଣ ଆମ ଫସଲ ପାତି ଆଉ ସବୁ ଉଜାଡ଼ି ଦେଉଛି। ଆମ ପିଲା ଛୁଆ କାନ୍ଦୁଛନ୍ତି। ଆମେ 10-15 ବର୍ଷ ହେଲା କିଛି ଖାଇପାରୁନୁ। ସେଠି ଆଶପାଶ ଲୋକ ବି 3 ଏକର, 4 ଏକର, 5 ଏକର ଜମି ଜମା ଅଛି। ଯେତେ କହିଲେ ବି ସିଏ ବ୍ଲକରେ ହେଉ କି BDO SDOଙ୍କୁ ପଇସା ଦେଇ ବର୍ତ୍ତମାନ ସିଏ ସେଠି ରାଜ କରୁଛି। ଆମ ଗଲେ ବି ଆମ କଥା ବି ଶୁଣୁନି। ଏମିତି ଆମେ ତ ହାହାକାର ହେଇ ମରୁଛୁ। ଆଉ
ଦୀର୍ଘ ବର୍ଷ ଧରି ପଥର ବ୍ଲାଷ୍ଟିଂ ଦ୍ୱାରା ଲୋକମାନେ ଜମିରେ ଆଉ ଚାଷବାସ କରିପାରୁନାହାନ୍ତି। ପଥର ଗୁଣ୍ଡ ସବୁ ଜମିରେ ପଡ଼ିବା ଫଳରେ ଧାନ ଫସଲ ସବୁ ନଷ୍ଟ ହୋଇଯାଉଛି। ପଥର ଖଣି ସହ ବେଆଇନ ପାହାଡ଼ କଟା ବନ୍ଦ କରିବାକୁ ଗାଁ ଲୋକେ ହାଇକୋର୍ଟରୁ ରହିତାଦେଶ ଆଣିଛନ୍ତି। ହେଲେ ପ୍ରଶାସନ ଏନେଇ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି।
ଫସଲପାତି ଟିକେ ମୁଁ କରୁଛି, କୂଅ ଗାଡ଼ିଆ ସବୁ ଶୁଖିଲା, ପଥର ପଡ଼ିକିରି ସବୁ ହେଗୁଡ଼ାକ ବି ଗଛପତ୍ର ସବୁ ଫାଳେ ଫାଳେ ସବୁ ଯାଇଛି। ଆଉ ଏମିତି 4-5 ବର୍ଷ 10 ବର୍ଷ ହେଲା ଆସିକି ସେ ଏଇଭଳିଆ ନାଟକ କରୁଛି। ଆଉ କ'ଣ ରାତିରେ ଆଜ୍ଞା ବ୍ଲାଷ୍ଟିଂ କରିକିରି ହେରାକ ବହୁତ ନଷ୍ଟ କରୁଛି। କହିଲେ ବି ତହସିଲ ଫହସିଲ କେହି ଆମ କଥା ଶୁଣୁନାହାନ୍ତି। ରାତିରେ 10-15 ଖଣ୍ଡ ମାନେ ଏଇ ହାୱା ଗାଡ଼ି ସେରାକ ଲୋଡ଼ ହେଇକିରି ଯାଉଛି। ଏଇଭଳିଆ କରୁଛି। ଆଉ କ'ଣ
ଡିପାର୍ଟମେଣ୍ଟାଲ କ୍ୱାରି ରହିଛି, ତାର ପିରିୟଡ଼ ସରିଛି, ଏଇ ଗତ ମାର୍ଚ୍ଚ 31ରେ ସରିଛି ଏବଂ ସେଇଟା ପୁନଃ ଆମେ ତାକୁ ନିଲାମ କରିବା ପାଇଁ ପ୍ରୋସେସରେ ରଖିଛୁ। ସେ ଯିଏ ନିଲାମଧାରୀ ଯିଏ ଥିଲା, ତାର ଯେହେତୁ ପିରିୟଡ଼ ସରିଛି, ତାକୁ ମଧ୍ୟ ଇଣ୍ଟିମେଟ୍ କରାହେଇଯାଇଛି ଟୁ ଷ୍ଟପ୍ ଦ କ୍ୱାରି ଏବଂ ସେ ବନ୍ଦ ମଧ୍ୟ କରିଛି। ଆଉ ଯଦି ସେମିତି କିଛି ହେଉଥାଏ, ଆମେ ତାକୁ ଏନକ୍ୱାରି କରିକି ଯଦି କରୁଥିବ ସେମିତି କିଛି ଇଲିଗାଲ କାମ, ତାହେଲେ ତାକୁ ଆମେ ନୋଟିସ୍ କରି
ତୁରନ୍ତ ଏହି ବେଆଇନ ଖଣି ସବୁ ବନ୍ଦ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ନହେଲେ ତହସିଲ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିବାକୁ ଚେତାବନୀ ଦେଇଛନ୍ତି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବର୍ଷା ଦିନ ଆରମ୍ଭ ହୋଇଛି, ସବୁଠି ଆରମ୍ଭ ହୋଇଗଲାଣି ଚାଷ କାମ। ହେଲେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରେ ମିଳୁନି ଆବଶ୍ୟକ ପରିମାଣର ଧାନ ବିହନ। ତେଣୁ ଅଞ୍ଚଳର ଚାଷୀମାନେ ଚିନ୍ତାରେ। ଦେଖିବା ଏ ରିପୋର୍ଟ।
ଗଜା ହେଉନି ଧାନ ବିହନ। ତଳି ପକାଇବାରେ ଏବେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରେ ଦେଖାଦେଇଛି ସମସ୍ୟା। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଷୀମାନେ ଏବେ ଜମି ପ୍ରସ୍ତୁତ କରି ବସିଛନ୍ତି। କାରଣ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ଧାନ ବିହନ କେନ୍ଦ୍ରଗୁଡ଼ିକରେ ବିହନ ମିଳୁନି। ଫଳରେ ଚାଷ କାମ ଆଗକୁ ବଢ଼ୁନଥିବା ସହ ଜମି କିପରି ଉଠିଆ କରିବେ ସେ ଚିନ୍ତାରେ ଚାଷୀ।
ସୋସାଇଟିରୁ ଆଣିଥିଲି ବିହନ ଯୋଡ଼େ, ସେ ତ ଗଜା ହେଉନି। ଆଉ ଏବେ କ'ଣ କରିବୁ ଚିନ୍ତାରେ ଆମେ ପଡ଼ିଲୁଣୁ, କେମିତି କ'ଣ କରିବୁ। ଆଉ ଯାହାକୁ କହିଲା ବେଳକୁ ଆଉ କେହି କଥା ଶୁଣୁନାହାନ୍ତି।
ବିହନ ଠିକ୍ ସେ ସଂଗ୍ରହ କରାହେଇନାହିଁ, ତେଣୁ ବିହନ ଗଜା ହେଉନାହିଁ। ତେଣୁ ଚାଷୀ ସରକାରଙ୍କ ଉପରେ ନିର୍ଭର କରୁଛି। ସରକାର କହୁଛନ୍ତି ଭଲ ବିହନ ଆମେ ଦେଉଛୁ, କିନ୍ତୁ ଦେଖିଲା ବେଳକୁ ବିହନର ମାନ ବହୁତ କମ୍।
ଚଳିତ ବର୍ଷ ଅଞ୍ଚଳରେ ମୋଟ 14,000 ହେକ୍ଟର ଧାନ ଚାଷ ଲକ୍ଷ୍ୟ ଥିବାବେଳେ ପ୍ରଥମରୁ ବିହନ ସମସ୍ୟା ଚାଷୀ କୂଳକୁ ପ୍ରଭାବିତ କରିଛି। ଜିଲ୍ଲାର ସମବାୟ ସମିତି ସରକାରୀ ବିହନ ଯୋଗାଇବାରେ ବିଳମ୍ବ ଯୋଗୁଁ କିଛି ଚାଷୀ ଘରେ ରଖିଥିବା ବିହନ ବୁଣିଥିଲେ। ହେଲେ ନିମ୍ନମାନର ବିହନ ଯୋଗୁଁ ସେସବୁ ବି ଗଜା ହେଉନି। ଏନେଇ ଅନେକ ଜମି ପଡ଼ିଆ ପଡ଼ିଛି। ସେପଟେ ସମସ୍ୟା ସମ୍ପର୍କରେ ସ୍ଥାନୀୟ କୃଷି ଅଧିକାରୀଙ୍କୁ ଅବଗତ କରାଯିବା ପରେ ସମସ୍ୟା ସମ୍ପର୍କରେ ଜାଣିଥିବା କହିବା ସହ କେବଳ 4000 ହେକ୍ଟର ପାଇଁ ବିହନ ଆସିଥିବା ସେ କହିଛନ୍ତି।
ଧାନ ଯେଉଁ ଆଣିଥିଲୁ ସେ ଧାନ ଆଜ୍ଞା ଗଜା ହେଉନି। କ'ଣ ଆମେ କରିବୁ? ଆମ ପାଖରେ ଆଉ ବିହନ ବି ନାହିଁ। ଯେଉଁ ଧାନ ଘରକୁ ଖାଇବାକୁ ରଖିଥିଲୁ ସେଇ ଧାନ ସେ କେତେ ଦୂର ଗଜା ହେବ ନ ହେବ ଆମ ବି ବିଶ୍ୱାସ ହେଉନି। କ'ଣ କରିବୁ ଆମେ? ଏଇଟା ବଡ଼ ଚିନ୍ତା ଏବେ। ଧାନ କେମିତି ଆମେ କ'ଣ ଆଉ ବିଲ ଉଠିଆ କରିବୁ?
ଯେଉଁ ଦୁଇଟା ବିହନ MTU 1001 ଆଉ ଗୋଟେ ପୂଜା, ୟାରି ଉପରେ କମ୍ପ୍ଲେନ୍ ଅଛି। ଚାଷୀମାନେ ଯେଉଁମାନେ ଖରଡ଼ିରେ ବୁଣି ଦେଇଛନ୍ତି ସେଇମାନଙ୍କର କିଛିଟା ପ୍ରୋବ୍ଲେମ୍ ଦେଖାଯାଇଛି। ତଳି ସମସ୍ୟାରେ କିଛି ଆମ ପାଖକୁ ସେମିତି ଆସିନି। ତେବେ ଆମର ଯେଉଁ ସ୍କିମ୍ରେ ଆମେ ଦେଇଛୁ ସ୍ୱର୍ଣ୍ଣ ସବାନ, ଆମର ଏଠି ଆମେ ଗଜା ପରୀକ୍ଷା କରି ଚାଷୀଙ୍କୁ ଦେଇଛୁ, ସେଇଟା ପୁରା 100% ଗଜା ହେଇଛି।
ତୁରନ୍ତ ଚାଷୀଙ୍କୁ ବିହନ ଯୋଗାଇ ଦେବାକୁ ଦାବି କରାଯାଇଛି। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚଳିତ ବର୍ଷ ସାଧାରଣରୁ କମ୍ ପରିମାଣର ବର୍ଷା ହୋଇଛି। ଏନେଇ ଚିନ୍ତାରେ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ଚାଷୀ। ପ୍ରଥମ ବର୍ଷାକୁ ଦେଖି ଚାଷୀ କାମ ଆରମ୍ଭ କରିଥିଲା, ହେଲେ ଏବେ ବର୍ଷାର ଆଉ ଦେଖା ନାହିଁ। ତେବେ ଏଭଳି ସ୍ଥିତି ଲାଗି ରହିଲେ ଜିଲ୍ଲାରେ ମରୁଡ଼ି ଦେଖାଦେବ ବୋଲି କହିଛନ୍ତି ଚାଷୀ।
ବର୍ଷା ଅଭାବରୁ ଚିନ୍ତାରେ ଚାଷୀ। ଚଳିତ ବର୍ଷ ସୁନ୍ଦରଗଡ଼ ଜିଲ୍ଲାରେ କମ୍ ପରିମାଣର ବର୍ଷା ହୋଇଥିବାରୁ ଚାଷ କାମରେ ବାଧା ସୃଷ୍ଟି ହୋଇଛି। ପ୍ରଥମେ ବିହନର ଅଭାବ, ଆଉ ଏବେ ବର୍ଷା ଚାଷୀଙ୍କ ଚିନ୍ତାର କାରଣ ପାଲଟିଛି। ଜିଲ୍ଲାରେ ପ୍ରଥମ ବର୍ଷା ପରେ କିଛି ଚାଷୀ ଜମିରେ ହଳ କରି ଧାନ ବୁଣିଥିଲେ। ହେଲେ ଜୁଲାଇ ମାସ ସରିବାକୁ ବସିଲାଣି, ଅଥଚ ବର୍ଷାର ଦେଖା ନାହିଁ। ଯେଉଁ କେତେଜଣ ଚାଷ ଆରମ୍ଭ କରିଥିଲେ, ତାହା ଏବେ ନଷ୍ଟ ହେବାକୁ ବସିଲାଣି।
ଆମେ ପହିଲା ଟିକେ ଟିକେ ବର୍ଷା ହେଇଗଲା ବେଲେ ଆମେ ଏରା ଜୁତି ପକାଲୁ ଆଉ ବୁଣି ଦେଲୁ ଧାନ। ଟିକେ ଟିକେ ଗଜା ହଉଛେ, ଏখানে ଖରା ହଉଛି, ଖରାତି ସବୁ ଧାନ ଲାଲ ହେଇଯାଉଛି। ଆଉ ମୁଇଁ ଲ୍ୟାମ୍ପନୁ 40,000 ଟଙ୍କା ଋଣ କରିଛେଁ ସାର୍ ଆର୍ ବିହନ ବାବଦରେ। ହେଲେ ହେ ପଇସାଟା କେନ୍ତା କରବି, ହେଟା ବହୁତ ଚିନ୍ତା ଅଛି।
ବର୍ଷା ତ ହେବାର୍ ନି, ହଲ ନଙ୍ଗଲ ଜୁତି ଦେଇଛୁ, ଆଉ ଯେନ୍ଟା ଜୁତିଛୁ ଜୁତିଛୁ, ଯେନ୍ଟା ନି ଜୁତି ନି ଜୁତି, ଆଉ କାଁ କର୍ମା, ଯେନ୍ଟା ବୁଣିଛୁ ବୁଣିଛୁ।
ପାଣିପାଗ ବିଭାଗଠାରୁ ଆରମ୍ଭ କରି ଜ୍ୟୋତିର୍ବିଦ ପର୍ଯ୍ୟନ୍ତ ସମସ୍ତେ ଚଳିତ ବର୍ଷ ଭଲ ବର୍ଷାକୁ ନେଇ ଆକଳନ କରିଥିଲେ। ହେଲେ ସବୁକିଛି ଫେଲ୍ ମାରିଲା। ଚଳିତ ବର୍ଷ ସାଧାରଣ ବର୍ଷାଠାରୁ କମ୍ ପରିମାଣର ବର୍ଷା ହୋଇଥିଲେ ମଧ୍ୟ ଚାଷୀମାନେ ବିହନ କିଣି ସାରିଛନ୍ତି। ସେପଟେ ଜିଲ୍ଲାର ସମସ୍ତ ଲ୍ୟାମ୍ପରେ ସାର ଗଚ୍ଛିତ ରଖାଯାଇଥିବା କହିବା ସହ ବର୍ଷା ନହେଲେ ମରୁଡ଼ି ଆଶଙ୍କା ଦେଖାଦେବ ବୋଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ଲୋକମାନେ ଧାନ ବୁଣାବୁଣି ଟିକେ ପଛେଇ ଯାଇଛି। ବର୍ତ୍ତମାନ ସୁଦ୍ଧା ଆମେ 10,883 ହେକ୍ଟରରେ ଧାନ ବୁଣିଛୁ, ଯେଉଁଥିକି ମିନିମମ୍ 25,000 ହେକ୍ଟର ପାଖାପାଖି ହେଇଯିବା କଥା। ଗଲା ବର୍ଷ ଆମର 25,000 ପାଖାପାଖି ହେଇଥିଲା। ତେଣୁ ଆମେ ଟିକେ ଧାନ ଚାଷରେ ଟିକେ ପଛୁଆ ଅଛୁ। ଫର୍ଟିଲାଇଜର ମଧ୍ୟ ସବୁ ଲ୍ୟାମ୍ପରେ ଫର୍ ପବ୍ଲିକ୍ ସେଲ୍, ଲୋନି ଆଉ ନନ୍ ଲୋନି ସମସ୍ତଙ୍କ ପାଇଁ 8,000 ମେଟ୍ରିକ୍ ଟନ୍ ପାଖାପାଖି ସାର ସବୁ ଲ୍ୟାମ୍ପରେ ଅଛି।
ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକରୁ ଦେବବ୍ରତ ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକରେ ସରକାରୀ ଯୋଜନା ବାଟ ମାରଣା ହେଉଥିବା ଅଭିଯୋଗ। ଏନେଇ ଆଜି ବିଜେଡି ପକ୍ଷରୁ ତୁରେକେଲା ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ବିଜେଡି ନେତା ଅକ୍ଷୟ ଦାସଙ୍କ ନେତୃତ୍ୱରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ହିତାଧିକାରୀ ଓ ବିଜେଡି କର୍ମୀ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସରକାରଙ୍କ ବିଭିନ୍ନ ଯୋଜନା, ଆବାସ ଯୋଜନା, ରାସନ କାର୍ଡ ଇତ୍ୟାଦି ଯୋଜନାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ପଞ୍ଚାୟତ ସ୍ତରରେ ଯୋଗ୍ୟ ହିତାଧିକାରୀଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରୁନଥିବା ବେଳେ ଯେଉଁମାନେ ଯୋଜନାରେ ସାମିଲ ହୋଇଛନ୍ତି ସେମାନଙ୍କୁ ଠିକ୍ ସମୟରେ ପ୍ରାପ୍ୟ ମିଳୁନାହିଁ। ଫଳରେ ଅନେକ ହିତାଧିକାରୀ ବାରମ୍ବାର ବ୍ଲକ ଅଫିସକୁ ଆସି ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଏନେଇ ତୁରେକେଲା ବିଡିଓଙ୍କୁ ଅବଗତ କରାଯାଇଛି। 7 ଦିନ ମଧ୍ୟରେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
2 ବର୍ଷ 3 ବର୍ଷ ହେଲା NREGS କାମ କରିକିରି ଗରିବ ଖଟିଖିଆ ମଜୁରିଆ ବ୍ଲକର ଚାଷୀ ଭାଇମାନେ, ଯେନ୍ମାନଙ୍କୁ କି ସରକାର 60,000 ଟଙ୍କା ଦେବେ ବୋଲିକିରି ଘୋଷଣା କରିଥିଲେ ଏବଂ ତାଙ୍କୁ ୱାର୍କ ଅର୍ଡ଼ର ମଧ୍ୟ ଇସ୍ୟୁ କରିଥିଲେ, ତାର ପ୍ରତିବାଦରେ ଆଜି ପର୍ଯ୍ୟନ୍ତ କୌଣସି ଏକ ଟଙ୍କା ମଧ୍ୟ ବ୍ଲକର ଅଧିକାରୀମାନେ ତାଙ୍କୁ ଦେଇନାହିଁ। ଚାଉଳ ଫେରେଇ ଦେଉଛନ୍, 2 ମାସ 3 ମାସ ହେଲାନ ଚାଉଳ ଦେବାର ନାହିଁ। ତାର ପ୍ରତିବାଦରେ ଆଜି ଆମେ ଯେନ୍ ବ୍ଲକରେ ଦୁର୍ନୀତି ଚାଲିଛେ, ତାର ପ୍ରତିବାଦରେ ଆଜି ଆମେ ବ୍ଲକ ବିଡ଼ିଓଙ୍କୁ ଦାବିପତ୍ର ଦେଇଛୁ।
ଗୁଡ଼ାଏ ଲୋକ ଆସିଥିଲେ। ସେମାନଙ୍କ ଭିତରୁ କିଛି ଲୋକଙ୍କର ସେମାନଙ୍କର ଅଭିଯୋଗ ଥିଲା ଯେ ଚାଉଳ ପାଉନାହାନ୍ତି। କିଛି ଲୋକଙ୍କର ଅଭିଯୋଗ ଥିଲା ଯେ ସେମାନେ MGNREGS ସ୍କିମ୍ରେ ଯଦିଓ ସେମାନେ ସମ୍ପୂର୍ଣ୍ଣ କରିଛନ୍ତି ଗୁହାଳ, ତାର ପଇସା ପାଇନାହାନ୍ତି। କିଛି ଲୋକଙ୍କର ଭତ୍ତା ଉପରେ ବି କିଛି ଥିଲା। ତା ଉପରେ 7 ଦିନ ଭିତରେ ମୁଁ ପଦକ୍ଷେପ ନେବି। ଯେଉଁଟା ଯୋଗ୍ୟ ହେବେ ସେମାନେ ନିୟମ କାନୁନ ଭିତରେ ଥିବ, ନିହାତି ଭାବରେ ତାଙ୍କୁ ସରକାରଙ୍କ ପକ୍ଷରୁ ଯଥାସମ୍ଭବ ସାହାଯ୍ୟ ଦିଆହେବ।
ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ ନୂଆଗାଁଠାରେ ଥିବା ଚିନି ଶିଳ୍ପ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱ ତୁଲାଉଛନ୍ତି ହିନ୍ଦୀ ଶିକ୍ଷୟିତ୍ରୀ। କେବଳ ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କୁ ଛାଡ଼ିଦେଲେ ସ୍କୁଲରେ ନାହାନ୍ତି ଅନ୍ୟ କୌଣସି ଶିକ୍ଷକ। ପାଠପଢ଼ାରେ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ।
ସ୍କୁଲରେ 7ଟି ପିରିୟଡ଼ରୁ ମାତ୍ର 2ଟି ପିରିୟଡ଼ରେ ହେଉଛି ପାଠପଢ଼ା, ଆଉ 5ଟି ପିରିୟଡ଼ରେ ପିଲା ବସି ବସି ଘରକୁ ଫେରୁଛନ୍ତି। କେବଳ ହିନ୍ଦୀ ଏବଂ ସଂସ୍କୃତ ଶିକ୍ଷକଙ୍କୁ ଛାଡ଼ିଦେଲେ ବିଦ୍ୟାଳୟରେ ଅନ୍ୟ ଶିକ୍ଷକ ନାହାନ୍ତି। ଏମିତିକି ପ୍ରଧାନ ଶିକ୍ଷକ ମଧ୍ୟ ନାହାନ୍ତି। ହିନ୍ଦୀ ଶିକ୍ଷୟିତ୍ରୀ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ଦାୟିତ୍ୱ ତୁଲାଉଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ନୂଆଗାଁଠାରେ ଥିବା ଚିନି ଶିଳ୍ପ ଉଚ୍ଚ ବିଦ୍ୟାଳୟର ଏଭଳି ଅବସ୍ଥା। ଗତ 2016 ମସିହାଠାରୁ ଜଣେ ଜଣେ ଶିକ୍ଷକ ଅବସର ନେବା ପରେ ଆଉ କୌଣସି ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇ ନାହିଁ।
ଆମ ସ୍କୁଲରେ ପାଠପଢ଼ାର ବହୁତ ଅସୁବିଧା ଅଛି। ଆମ ସ୍କୁଲରେ ବର୍ତ୍ତମାନ 2 ଜଣ ସାର୍ ଏବଂ ମ୍ୟାଡ଼ାମ୍ ଅଛନ୍ତି, ବାକି ସବୁ ସବଜେକ୍ଟ ଆମର ପଢ଼ାଯାଉନି, କେବଳ ହିନ୍ଦୀ ଏବଂ ସାଂସ୍କ୍ରିଟ ପଢ଼ାଯାଉଛି। ଆମ ସ୍କୁଲରେ ବର୍ତ୍ତମାନ ପିଟି ସାର୍ ବି ନାହାନ୍ତି, ତ ଆମର ଖେଳ ବି ହେଉନି। ତ ଆମେ 7ଟା ପିରିୟଡ଼ରୁ ବାକି 2ଟା ପିରିୟଡ଼ ହେଉଛି, ବାକି 4ଟା ପିରିୟଡ଼ ଆମେ ଖାଲିରେ ବିତଉଛୁ ଏବଂ ଆଉ ଗୋଟେ ପିରିୟଡ଼ ଆମେ ଖେଳକୁଦରେ ମଜି ଯାଉଛୁ।
କହିବାକୁ ଗଲେ ଆମ ସ୍କୁଲର ପରିସ୍ଥିତି ବହୁତ ଖରାପ। କେବଳ ହିନ୍ଦୀ, ବର୍ତ୍ତମାନକୁ 2 ଜଣ ଟିଚର ଥିବାରୁ ଆମର କେବଳ ହିନ୍ଦୀ ଓ ସଂସ୍କୃତ ପଢ଼ାଯାଇପାରୁଛି। କେତେକ ପିଲା ଟ୍ୟୁସନର ସହାୟକ ନେଇ ପଢ଼ନ୍ତି। ଆଉ ଗଣିତ, ଇଂଲିଶ, ବିଜ୍ଞାନ ଏସବୁ ପାଇଁ କୌଣସି ଟିଚର ନାହାନ୍ତି ଆମ ସ୍କୁଲରେ।
ସ୍କୁଲର ସମସ୍ୟା ଏଠି ରହିଛି ଶିକ୍ଷକ ଅଭାବ, ଆଉ ଶିକ୍ଷକ ଅଭାବ ହେତୁ ସ୍କୁଲ ପରିଚାଳନା ଠିକ୍ସେ ହେଇପାରୁନି, ଛାତ୍ରଙ୍କ ପାଠପଢ଼ାରେ ମଧ୍ୟ ଅସୁବିଧା ହେଉଛି। 2 ଜଣ ଆମେ ଅଛୁ ବର୍ତ୍ତମାନ, କେବଳ ସାଂସ୍କ୍ରିଟ ଜଣେ, ହିନ୍ଦୀ ଜଣେ, ଆଉ କୌଣସି ବିଷୟରେ ଶିକ୍ଷକ ନାହାନ୍ତି।
ନୂଆଗାଁଠାରେ 1984 ମସିହାରେ ପ୍ରତିଷ୍ଠା ହୋଇଥିଲା ଏହି ବିଦ୍ୟାଳୟ। ବିଦ୍ୟାଳୟରେ ପାଠପଢ଼ା ମଧ୍ୟ ଚାଲିଥିଲା। ଏବେ ଶିକ୍ଷକ ଅଭାବରୁ ପାଠପଢ଼ାରେ ଘୋର ଅବ୍ୟବସ୍ଥା ଦେଖାଦେଇଛି।
95 ପରଠାରୁ ଅନୁଷ୍ଠାନ ସରକାରଙ୍କ ହାତକୁ ଗଲା, ସରକାର ଦରମା ଦେଲେ। ବର୍ତ୍ତମାନ 1916ରୁ ଅନୁଷ୍ଠାନରୁ ଅବସର ନେଇ ନେଇ ବର୍ତ୍ତମାନ ଟିଜିଟି ଟିଚର କେହି ନାହାନ୍ତି, ପିଟି ଟିଚର ନାହାନ୍ତି। ଆଉ ଯଦ୍ୱାରା କି ଟିଚିଂ ଷ୍ଟାଫ୍ 8 ଜଣ, ଅନ୍ୟୁନ 8 ଜଣ ରହିବା କଥା, ମାତ୍ର 2 ଜଣ ଆମେ ଅଛୁ। ହିନ୍ଦୀ और ସଂସ୍କୃତ ନନ୍ ଟିଚିଂରେ 3 ଜଣ ଅଛନ୍ତି, କ୍ଲର୍କ ଆଉ 2ଟା ପିଅନ। ଏଥିରେ ଅନୁଷ୍ଠାନ ଚାଲୁଛି।
ଜିଲ୍ଲା ସ୍ତରରେ ତାଙ୍କର ଯିଏ ଅଧିକାରୀ ଅଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଜଣାଇବୁ। ଆଉ ପରବର୍ତ୍ତୀ ପଦକ୍ଷେପ ଯେମିତି ଯଥାଶୀଘ୍ର ଆମର ଯେଉଁ ଭ୍ୟାକେନ୍ସି ଅଛି ସେଟା ଫିଲ୍ଅପ୍ କରାଯିବ ଏବଂ ସ୍କୁଲରେ ଶିକ୍ଷାଦାନ ଯେମିତି ଆମର, ଯେହେତୁ ଆମର ସେସନ୍ ଏବେ ଖୋଲିଛି, ଯେମିତି ଆମର ଶିକ୍ଷାଦାନ ବ୍ୟବସ୍ଥାରେ କିଛି ବାଧା ନ ପହଞ୍ଚିବ ସେ ଦିଗରେ ପଦକ୍ଷେପ ନେବୁ।
ଏଠାରେ ପାଠ ପଢୁଥିବା ପ୍ରାୟ 150ରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଶିକ୍ଷା ବିଭାଗ କେତେ ଶୀଘ୍ର ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ଆସିକା ନୂଆଗାଁରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣ ଦେଖୁଛନ୍ତି ଗାଁ ଲାଇଭ୍। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡରୁ ଜବତ ହେଲା ଧଳା ଜହର। 15 ଗ୍ରାମର ବ୍ରାଉନ ସୁଗର ଜବତ କରିଛି ଅବକାରୀ ବିଭାଗ। ଏହାସହ ଜଣେ ଗିରଫ ହୋଇଛି। ଗିରଫ ଯୁବକ ଜଣଙ୍କ ନିରାକାରପୁର ଅଞ୍ଚଳର ଅବିନାଶ ସାମନ୍ତରାୟ। ସେ ଖୋର୍ଦ୍ଧାରେ ବ୍ରାଉନ ସୁଗର ବ୍ୟବସାୟ କରୁଥିବା କହିଛି ଅବକାରୀ ବିଭାଗ। କଳାହାଣ୍ଡିରେ ମୃତଦେହକୁ ଭାରରେ ବୋହିବା ଘଟଣା, ସିଡିଏମ୍ଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ଏକ ଚାରିଜଣିଆ ଟିମ୍ ଘଟଣାସ୍ଥଳକୁ ଯାଇ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସିଡିଏମ୍ଓ। ଥୁଆମୂଳ ରାମପୁର ବ୍ଲକ ବାଲିସରା ଗାଁର ନିଗିଡ଼ି ମାଝୀ ନାମକ ଜଣେ ମହିଳା ଅସୁସ୍ଥ ହେବାରୁ କାଣିଗୁମା ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଗତ ସୋମବାର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲେ ମୃତଦେହକୁ ଘରକୁ ନେବାକୁ ଆମ୍ବୁଲାନ୍ସ ମାଗିଥିଲେ ବି ମନା କରିଦେଇଥିଲେ ଚିକିତ୍ସାଳୟ କର୍ତ୍ତୃପକ୍ଷ। ପରେ ପରିବାର ଲୋକେ ଏକ ବାଡ଼ି ଅତିଆ ସାହାଯ୍ୟରେ ଭାରା କରି ପ୍ରାୟ 5 କିଲୋମିଟର ବୋହି ନେଇଥିଲେ।
ତଦନ୍ତ ପରେ ମୁଁ ଯାହା ଆପଣଙ୍କୁ ଟିପ୍ପଣୀ ଦେଇପାରିବି। ଜିଲ୍ଲାରେ ଆମର ସ୍ଥଳ ବେସିସ୍ରେ ରହିଛି, ଆମର ହେଡ଼କ୍ୱାର୍ଟରରେ ସବୁ ବାହକ ଗାଡ଼ି ରହିଛି, ଦୁଇଟା ରହିଛି। ଆମର ଅନ୍ୟ ଯେମିତି ବ୍ଲକ କଲମପୁର ବ୍ଲକରେ ଗୋଟେ ରହିଛି, ଆମର ଅନ୍ୟାନ୍ୟ ଜୟପାଟଣାରେ ବି ରହିଛି। ତେଣୁ ଶବବାହକ ଗାଡ଼ି ଆମର ଧର୍ମଗଡ଼ରେ ବି ରହିଛି। ମାନେ ସେଟା ତ ମୁଁ ବର୍ତ୍ତମାନ କିଛି କହିପାରିବିନି ଆପଣଙ୍କୁ, ତଦନ୍ତ ପରେ ହିଁ କହିପାରିବି କେଉଁଠି କ'ଣ ହେଇଛି, କ'ଣ ଘଟଣା ହେଇଛି।
ସମ୍ବଲପୁର ଧନକଉଡ଼ା ବ୍ଲକ ଅନ୍ତର୍ଗତ ବୁଢ଼ୀଖମାର ଗାଁରେ ଲାଗି ରହିଛି ଅନେକ ସମସ୍ୟା। ଗାଁରେ ଥିବା ପୋଲ ବର୍ଷା ଦିନେ ବୁଡ଼ି ଯାଉଥିବା ବେଳେ ଗାଁ ରାସ୍ତା କାଦୁଅରେ ଭର୍ତ୍ତି ହୋଇଯାଉଛି। ବର୍ଷା ଦିନେ ଯିବା ଆସିବାରେ ଅନେକ ଅସୁବିଧା ଭୋଗୁଛନ୍ତି ଏଠାକାର ଲୋକେ।
ସମ୍ବଲପୁର ସହରରୁ 20 କିଲୋମିଟର ଦୂରରେ ରହିଛି ବୁଢ଼ୀଖମାର ଗାଁ। ଗାଁରେ ପାଖାପାଖି 1000 ଲୋକ ବାସ କରନ୍ତି। ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ବର୍ଷାଦିନେ ପାଣିରେ ପୋଲ ବୁଡ଼ି ଯାଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଯିବାର ଆସିବାର ଅସୁବିଧା ହେଉଛି। ରାସ୍ତାଟା, ବ୍ରିଜଟା, ପାନ୍ ଟିକେ ବର୍ଷଲା ବେଲେ ଆମେ ଆସି ଯାଇ ନାଇଁ ପାରବାର୍। ବ୍ରିଜ୍ ଟିକେ ଟିକେ ଛାଡ଼ୁଛେ, ଆଉ ଟିକେ ଯଦି ପାନ୍ ବର୍ଷି ଦେଲା ହେଲେ ଆମେ 2 ଦିନ 3 ଦିନ ଯାକ ଯାଇ ନାଇଁ ପାରବାର୍। ରାସ୍ତାଘାଟ ପୁରା ସବୁ କେଚକେଚା ହେଇଯାଇଛେ, କାଦୁଅ ଚିକଲ ହେଇଛେ, ଗାଡ଼ି ମଟର ଯାଇ ନାଇଁ ପାରବାର୍, ଆସି ନାଇଁ ପାରବାର୍।
ଆମ ଗାଁକୁ ରାସ୍ତା ବହୁତ ଅସୁବିଧା ଅଛି। ବ୍ରିଜ୍ ପାଣି ବର୍ଷିଲେ ମୁଡ଼େ ଉପରେ ବ୍ରିଜ୍ ଉପରେ ଯାଉଛି। ଛୁଆ ପିଲା କେନ୍ସିଟା ପଡ଼ି ଯାଇ ନାଇଁ ପାରବାର୍। କାଦୁଅ ଚିକଲ ବହୁତ ହେଉଛି। ଏନ୍ତା ସମସ୍ୟା ବହୁତ ଅଛି। ଗାଁର ବାହୁରେ ପାଣି ଅଛି, କେନ୍ସି ବାଟେ ଯିବା ଲାଗି ରାସ୍ତା ନାଇଁନ।
ଗାଁର ସରପଞ୍ଚ ଏଥିପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି। ପଞ୍ଚାୟତ ଫଣ୍ଡରେ ଟଙ୍କା ନାହିଁ ବୋଲି କାମ ହୋଇପାରୁନଥିବା ସେ କହିଛନ୍ତି। ସେପଟେ ରାସ୍ତାଟି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ହେବ ନା ଆରଡି ବିଭାଗ ପକ୍ଷରୁ ହେବ ତାହା ଜଣାପଡ଼ିନାହିଁ।
ସେଟା ତ ପ୍ରଧାନମନ୍ତ୍ରୀ ରାସ୍ତା, ମାନେ ଆମର ଯେଉଁ ରାସ୍ତାରେ ପକା ହେଇଛି ବୋଲି କହୁଥିଲେ, କିନ୍ତୁ ପଞ୍ଚାୟତ ଆଡ଼ୁ ତ ସେଟା ହେଲେ ଆପଣଙ୍କର 200 ମିଟର ମାନେ କିମ୍ବା 200 ଫୁଟ 400 ଫୁଟ ଏନ୍ତା ହେଇକିରି ହେସି। ପଞ୍ଚାୟତ ଫଣ୍ଡ ବେଶୀ ପଇସା ନେଇଥାଏ। ବ୍ଲକକେ ବି ଲେଖିକି ଦେଇଛୁ ସେଟା ହଉ ବୋଲିକିରି। ଅଧା କହୁଛନ୍ RD ଆଡ଼ୁ ହେବା ବୋଲୁଛନ୍, ଅଧା ପ୍ରଧାନମନ୍ତ୍ରୀ ଆମର ରାସ୍ତା ଯୋଜନାରୁ ହେବା ବୋଲି କହୁଛନ୍। ଏପର୍ଯ୍ୟନ୍ତ ନାଇଁ ହେବାର୍ ତାଲ୍ ଆମକୁ ବି ଦୁଃଖ ଲାଗୁଛି ସେଟା ନାଇଁ ହେବାର୍ ଯେ।
ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡାକ୍ତରଖାନା। ଡାକ୍ତରଖାନା ଉପରେ 8ଟି ପଞ୍ଚାୟତର 20,000ରୁ ଅଧିକ ଲୋକ ନିର୍ଭରଶୀଳ। ଡାକ୍ତର ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ପ୍ରତିଦିନ ଏଠାକୁ ଅନେକ ସଂଖ୍ୟାରେ ରୋଗୀ ଆସନ୍ତି, ହେଲେ ନିରାଶ ହୋଇ ଫେରନ୍ତି। କେବଳ ଡାକ୍ତର ନୁହନ୍ତି, ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ କର୍ମଚାରୀଙ୍କର ବି ଅଭାବ ରହିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଇରମ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖାଦେଇଛି ଏଭଳି ସମସ୍ୟା।
ଫାର୍ମାସିଷ୍ଟ ଓ ଚତୁର୍ଥ ଶ୍ରେଣୀର ଜଣେ କର୍ମଚାରୀଙ୍କ ଭରସାରେ ଚାଲିଛି ଡାକ୍ତରଖାନା। ଡାକ୍ତରଙ୍କ ଅଭାବରୁ ରୋଗୀ ଦେଖୁଛନ୍ତି ଫାର୍ମାସିଷ୍ଟ। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଗୃହରେ ତାଲା ପଡ଼ିଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ସୁବିଧାରେ ସ୍ୱାସ୍ଥ୍ୟସେବା ନ ପାଇ ଦୂର ଦୂରାନ୍ତକୁ ଯିବାକୁ ବାଧ୍ୟ ହେଉଛନ୍ତି।
ଇଏ ମେଡ଼ିକାଲ ଉପରେ ଦୀର୍ଘ 7ଟି ପଞ୍ଚାୟତ ନିର୍ଭର କରୁଥିଲା ବେଳେ ଅତି ବେଶୀ ଭାବରେ 3ଟି ପଞ୍ଚାୟତ ଜଡ଼ିତ, କିନ୍ତୁ ସାଧାରଣ ଟ୍ରିଟମେଣ୍ଟ ଏଠି ହେଇପାରୁନାହାନ୍ତି, କାରଣ ଷ୍ଟାଫ୍ ନାହାନ୍ତି। ଜଣେ ଫୋର୍ଥ ଗ୍ରେଡ୍ କର୍ମଚାରୀ ଆଉ ଜଣେ ଫାର୍ମାସିଷ୍ଟଙ୍କ ଦ୍ୱାରା ଏ ମେଡ଼ିକାଲଟି ଚାଲିଛି।
ମେଡ଼ିକାଲ ପାଖରେ ଥିଲେ ତ ଡାକ୍ତର ରହୁନାହାନ୍ତି। ଏଠି ରହିନେ ସିନା ଆମର ବୋହୂ କି ଝିଅ ଚିକିତ୍ସା ହେଇପାରିବେ। ଚାହୁଁଛୁ ଆମର ଗୋଟେ ଭଲ ଡାକ୍ତର ଆସିକି ଏଠି ରୁହନ୍ତୁ। ଟିକେ ଜ୍ୱର ହେଲେ ଆମେ ବାସୁଦେବପୁର ଯିମୁ।
ଏହି ଡାକ୍ତରଖାନା ଉପରେ 8ଟି ପଞ୍ଚାୟତର 20,000ରୁ ଅଧିକ ଲୋକ ନିର୍ଭର କରନ୍ତି। ଦୀର୍ଘ 5 ମାସ ହେଲା ଡାକ୍ତରଙ୍କ ବଦଳି ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଡାକ୍ତରଙ୍କ ନିଯୁକ୍ତି ହୋଇନାହିଁ। ରୋଗୀ ଆସନ୍ତି, ହେଲେ ନିରାଶ ହୋଇ ଫେରିଯାଆନ୍ତି। ସେପଟେ ଏକ ନୂତନ ଡାକ୍ତର ଯୋଗାଇ ଦିଆଯିବ ବୋଲି କହିଛନ୍ତି ବାସୁଦେବପୁର ଗୋଷ୍ଠୀ ଚିକିତ୍ସା ଅଧିକାରୀ।
କର୍ମଚାରୀ କହିଲେ ଗୋଟେ ଫାର୍ମାସିଷ୍ଟ ଆଉ ଗୋଟେ ଚତୁର୍ଥ ଶ୍ରେଣୀର କର୍ମଚାରୀକୁ ନେଇକି ଚାଲିଛି। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ସମସ୍ତଙ୍କୁ କରୁଛୁ ଚିକିତ୍ସା। ଆଉ ନ ଯଦି ଚିକିତ୍ସା ନ କରିଥାନ୍ତୁ 100 ପେସେଣ୍ଟ କେଉଁଠୁ ଆସିଥାନ୍ତେ? ଆଉ ଜଣେ ANM, ଆଉ ଗୋଟେ ଷ୍ଟାଫ୍ ନର୍ସ, ଆଉ ଗୋଟେ ଡାକ୍ତର ଦେଲେ ଡାକ୍ତରଖାନାରେ ଆହୁରି ବି ଅଧିକା ପେସେଣ୍ଟ ହୁଅନ୍ତେ ଏବଂ ଲୋକମାନେ ବି ଉପକୃତ ହୁଅନ୍ତେ।
ବର୍ତ୍ତମାନ ତ ଓଡ଼ିଶା ସାରା ସବୁଆଡ଼େ ଡାକ୍ତରଙ୍କ ଅଭାବ, ଆଉ ସରକାର ବି ତାଙ୍କ ପଦବୀ ପୂରଣ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ଅଳ୍ପ ଦିନ ଭିତରେ ସେ ସମସ୍ୟାର ସମାଧାନ ହେଇଯିବ ବୋଲି ଆଶା ୟାରି ଭିତରେ ପୋଷ୍ଟିଂ ହେଇଯିବ।
ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍ରେ ଖବର ଏତିକି। ନମସ୍କାର।